ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସୋନୁ ସେହେଜୁକୁ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଟିକଟକ୍ ଏବଂ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଓଡ଼ିଆ କ୍ରିଏଟର କିମ୍ବା ଓଡ଼ିଆ ଇନଫ୍ଲୁଏନ୍ସର ମାନଙ୍କ ନ୍ୟୁଜ୍ ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସେଗମେଣ୍ଟ ସେଲେବ୍ସ ଟକ୍। ଆଜିର ପ୍ରଥମ ନ୍ୟୁଜ୍ ଆସୁଛି ଟିକଟକ୍ ଷ୍ଟାର ଆରିୟନ ଏବଂ ରଶ୍ମିଙ୍କ ଠାରୁ, ଯିଏକି ଦୁହେଁ ବହୁତ ବଢ଼ିଆ କପଲ ଟିକଟକ୍ରେ ଏବଂ ଦୁହେଁ ରିଲେସନସିପ୍ରେ ମଧ୍ୟ ଅଛନ୍ତି। ତ ନିକଟ ଅତୀତରେ ଦୁହେଁ ଦେଖା ସାକ୍ଷାତ ହୋଇଥିଲେ ଏବଂ ନିଜ ନିଜ ଆକାଉଣ୍ଟରେ ନିଜର ପ୍ରଥମ କୋଲାବ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କର ପ୍ରଥମ କୋଲାବ ଭିଡ଼ିଓ କ'ଣ ରହିଥିଲା ଏବଂ ତାଙ୍କର କ୍ୟାପସନ୍ ମଧ୍ୟ କ'ଣ ରହିଥିଲା। ଚାଲନ୍ତୁ।
ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା, ସାୱରେ ସାୱରେ ତୋ ସେ ନैନା ଲଗା।
ଦୁହେଁ ଦୁହିଁଙ୍କର ଭିଡ଼ିଓରେ ବହୁତ କ୍ୟୁଟ୍ ଲାଗୁଛନ୍ତି। ତ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଟିକଟକ୍ ଷ୍ଟାର ଶୁଭୁ କ୍ୟୁଟ୍ଙ୍କ ଠାରୁ। ଶୁଭୁ କ୍ୟୁଟ୍ଙ୍କର ପୁରୁଣା ଆକାଉଣ୍ଟରେ ଲାଇଭ୍ ଅପସନ୍ ବ୍ୟାନ୍ ହୋଇଯାଇଥିଲା, କିନ୍ତୁ ନିକଟ ଅତୀତରେ ପୁନର୍ବାର ତାଙ୍କର ଲାଇଭ୍ ଅପସନ୍ ଆକ୍ଟିଭେଟ୍ ହୋଇଯାଇଛି ଏବଂ ସେ ଭିଡ଼ିଓ ମାଧ୍ୟମରେ ଏକ ସନ୍ଦେଶ ଦେଇଛନ୍ତି କି ସେ ପ୍ରତିଦିନ ସନ୍ଧ୍ୟା ରାତି 8ଟା ବେଳେ ଲାଇଭ୍ ଆସିବେ। ଏବଂ ଏଥିସହିତ ଆଉ ଏକ ଗୁଡ୍ ନ୍ୟୁଜ୍ ହେଉଛି କି ତାଙ୍କର ଆଡସେନ୍ସ ଆକାଉଣ୍ଟ ମଧ୍ୟ ଆକ୍ଟିଭେଟ୍ ହୋଇଯାଇଛି। ତ ଚାଲନ୍ତୁ ତାଙ୍କର ଭିଡ଼ିଓଟି ଦେଖିବା।
ଜୟ ଜଗନ୍ନାଥ, ମୁଁ ଶୁଭୁ କ୍ୟୁଟୁ। ତ ଭାଇମାନେ, thank you so so much. TikTok company ପୁଣି ମୋତେ ମୋର ଏଇ ନୂଆ, ସରି, ପୁରୁଣା ଆଇଡ଼ିରେ ଲାଇଭ୍ ବ୍ୟାକ୍ କରିଦେଇଛି। ତା ସହିତ ଏଡସେନ୍ସ ବି ଅନ୍ କରିଦେଇଛି, ଆଡ଼ଭର୍ଟାଇଜ୍ ଆସିବ। ତ 8 ବଜେ ଡେଲି ରାତି ମୁଁ ଲାଇଭ୍ ଆସିବି, ଆସିଯିବେ।
ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ୟୁଟ୍ୟୁବର ଫନି ଅନୁଳିଆଙ୍କ ଠାରୁ। ଫନି ଅନୁଳିଆ, ଯାହାଙ୍କର ୟୁଟ୍ୟୁବରେ ପାଖାପାଖି 4 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ତାଙ୍କର ନ୍ୟୁ ଭିଡ଼ିଓ ଯାହାର ଟାଇଟେଲ୍ ରହିଛି "କିଏ ମୋତେ ବାହା ହୁଅରେ", ଯାହାକି ନିକଟତରେ ଅପଲୋଡ଼ ହେବାକୁ ଯାଉଛି, ଯାହାକୁ ନେଇ ସେ ନିଜ କମ୍ୟୁନିଟି ପୋଷ୍ଟରେ ଏକ ପୋଷ୍ଟ କରିଛନ୍ତି। ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ତାଙ୍କର ପୋଷ୍ଟ ଦେଖିପାରୁଥିବେ। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କର ନ୍ୟୁ ଭିଡ଼ିଓକୁ ନେଇ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ ନ୍ୟୁଜ୍ କି ଟିକଟକର ଅର୍ପିତାଙ୍କ ଠାରୁ, ଯିଏକି ଟିକଟକର ଜଣେ କଣ୍ଟ୍ରୋଭର୍ସି କୁଇନ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଯାହାଙ୍କର ବହୁତ ସାରା ହେଟର୍ସ ରହିଛନ୍ତି ଏବଂ ତାଠୁ ବହୁ ଗୁଣାରେ ଅଧିକ ପ୍ରଶଂସକ ମଧ୍ୟ ରହିଛନ୍ତି। ସେ ଲକଡାଉନ କାରଣବଶତଃ କିମ୍ବା ନିଜସ୍ୱ କାରଣବଶତଃ ଭଲ ଭିଡ଼ିଓ ବନେଇ ପାରୁନାହାନ୍ତି, ଯାହାଙ୍କୁ ନେଇ ସେ ଏକ ଭିଡ଼ିଓ ବାର୍ତ୍ତା ନିଜ ପ୍ରଶଂସକଙ୍କ ପାଇଁ ଜାରି କରିଛନ୍ତି ଏବଂ ଏହି ଭିଡ଼ିଓରେ ସେ ନିଜର ପ୍ରଶଂସକ ଏବଂ ହେଟର୍ସ ମାନଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଚାଲନ୍ତୁ ତାଙ୍କର ସେଇ ଭିଡ଼ିଓରେ ସେ କ'ଣ କ'ଣ କହିଛନ୍ତି, ଚାଲନ୍ତୁ ତାଙ୍କର ସେଇ ଭିଡ଼ିଓଟି ଦେଖିବା।
ମୁଁ ଅର୍ପିତା। ସରି ଫ୍ରେଣ୍ଡ ମାନେ, ମୁଁ ଆଉ ଆଗ ଭଳି ଭଲ ଭଲ ଭିଡ଼ିଓ ବନେଇକି ଛାଡ଼ି ପାରୁନି, ତ କେହି ବି ମାଇଣ୍ଡ କରିବେନି ପ୍ଲିଜ୍। କିଛି ରିଜନ୍ ଅଛି ଭଲ ଭଲ ଭିଡ଼ିଓ ବନେଇକି ନ ଛାଡ଼ିବାର। ଆଉ ତ ମୁଁ ଏବେ କିଛି ଦିନ ଭିଡ଼ିଓ ବନେଇ ପାରୁନି, ଖାଲି ଆଡ଼ୁ ସାଡ଼ୁ ଭିଡ଼ିଓ ବନେଇକି ଛାଡ଼ୁଛି। କେହି ବି ମାଇଣ୍ଡ କରିବନି। ମୋତେ ଯେମିତି ଲଭ୍ କରୁଥିଲ ଆଗରୁ, ଏବେ ବି ସେମିତି ସମସ୍ତେ ଲଭ୍ କର। Love you all. ମୋ ହେଟର ମାନଙ୍କୁ ବି ଲଭ୍ you.
ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଟିକଟକର ଅରୁଣିମାଙ୍କ ଠାରୁ। ଅରୁଣିମା, ଯିଏକି ସମ୍ବଲପୁରୀ ଭାଷାରେ ଭିଡ଼ିଓ ବନେଇ ସମସ୍ତଙ୍କର ହୃଦୟ ଜିତି ପାରିଛନ୍ତି। ତ ନିକଟ ଅତୀତରେ ତାଙ୍କର ଏକ ଭିଡ଼ିଓରେ କେହି ଜଣେ କମେଣ୍ଟ କରିଥିଲେ କି ତୋର ଭିଡ଼ିଓ ଘରେ ଦେଖୁନାହାନ୍ତି କି? ତାହାର ରିପ୍ଲାଏ ଦେବାକୁ ଯାଇ ଅରୁଣିମା ଟିକେ ରାଗି ଯାଇଥିଲେ ଏବଂ ରିପ୍ଲାଏ କରିଛନ୍ତି କି ମୋର ଭିଡ଼ିଓ ଏକ ଅଭିନୟ ମାତ୍ର ଏବଂ ମୋ ଘର ଲୋକ ଭିଡ଼ିଓଟିକୁ ଅଭିନୟ ହିସାବରେ ଦେଖିଥାନ୍ତି। ତ ଆହୁରି ବହୁତ କିଛି ମଧ୍ୟ ସେ ଭିଡ଼ିଓ ବିଷୟରେ ସେ କହିଛନ୍ତି। ତ ଚାଲନ୍ତୁ ତାଙ୍କର ସେ ଭିଡ଼ିଓଟି ଆମେ ଦେଖିବା।
ଇଟା ଯେନ୍ କମେଣ୍ଟଟେ ଆସଲା କି ତମର ଘରର ଲୋକ ଅଛନ୍ କି ନି ନ ବୋଲିକିନା, ତ ସେମାନଙ୍କୁ ମୁଇଁ ଗୋଟେ କଥା କହମି ୟାର, ଆମର ଘରର ଲୋକ ଅଛନ୍ ଆଉ ଆକ୍ଟ କେ ଆକ୍ଟ ହିସାବେ ହିଁ ଦେଖସନ୍। ତମର ଏତେ ଗୱାର ନି ସେ ହେଲା।
ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଟିକଟକର ସ୍ୟାଡ୍ ବୟ ସରୋଜଙ୍କ ଠାରୁ, ଯାହାଙ୍କର ଟିକଟକରେ ପାଖାପାଖି 4 ଲକ୍ଷ ପ୍ଲସ୍ ଫଲୋଅର ରହିଛନ୍ତି। ସେ ନିକଟ ଅତୀତରେ ଦହିବରା ଖାଉଥିବା ବେଳେ ଏକ ଭିଡ଼ିଓ ବନାଇଥିଲେ ଏବଂ ସେ ଭିଡ଼ିଓରେ କହିଥିଲେ କି କେଉଁମାନେ ଦହିବରା ଖାଇବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ତାଙ୍କୁ ଏହି ଭିଡ଼ିଓରେ ବହୁତ ସାରା ହେଟ୍ ମିଳିଥିଲା। କିଛି ଲୋକ ତାଙ୍କୁ କମେଣ୍ଟରେ ବହୁତ ସାରା ଗାଳି ଗୁଲଜ କରିଥିଲେ ଏବଂ ଯାହାକୁ ନେଇ ସେ ଏକ ଭିଡ଼ିଓ ମାଧ୍ୟମରେ କିଛି କହିଛନ୍ତି। ଚାଲନ୍ତୁ ତାଙ୍କର ଏହି ଭିଡ଼ିଓଟି ଆମେ ଦେଖିବା।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ୟା ପ୍ରିଭିୟସ୍ ଭିଡ଼ିଓ ଯେଉଁ କରିଥିଲି ଆଉ ଆସ କିଏ ଦହିବରା ଖାଇବ, କମେଣ୍ଟ କ'ଣ ଦେଇଛ ନା ଦହିବରାକୁ ତ ଜିରେ ପୁରେଇ ଦେ ନୁହେଁ, ମାନେ ଏମିତି ବ୍ୟାଡ଼ କମେଣ୍ଟ ଦେଉଛ ନୁହେଁ। ମୁଁ ତମ ଭାଇ କି ଭଉଣୀ ହେଇଥିଲେ ମୋତେ ତମେ ଏମିତି କହିଥାନ୍ତ କି? ଆଁ, ଖାଉଥିଲି ଡାକିଲେ ଏଇଟା ଖରାପ?
ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ ସେଗମେଣ୍ଟକୁ, ଯାହାକି ରହିଛି ଆଚିଭମେଣ୍ଟ। ତ ଟିକଟକର ବିଷାଦ ନାୟକଙ୍କର କମ୍ପ୍ଲିଟ୍ ହୋଇଛି 4 ମିଲିୟନ ଲାଇକ୍ ଏବଂ ଏଥିସହିତ ଓଡ଼ିଆ ଟୋକା ଓରଫ ଶିବାଙ୍କର ଟିକଟକରେ କମ୍ପ୍ଲିଟ୍ ହୋଇଛି 50K follower ଏବଂ ଆରିୟନ ଟିକଟକରେ ଆରିୟନଙ୍କର କମ୍ପ୍ଲିଟ୍ ହୋଇଛି 100K follower.
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ଗୁଡ୍ ବାଏ, ଜୟ ଜଗନ୍ନାଥ।